Hello friends, welcome to our channel. Friends, ଆଜି ପୁଣି ଥରେ ଆସିଯାଇଛୁ ଆଉ ଗୋଟେ ନୂଆ ରେସିପି ସହିତ। ଆଜି ଆମେ ସଜନା ଶାଗରେ ଗୋଟିଏ ବରା ପ୍ରସ୍ତୁତ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ।
ଚାଲନ୍ତୁ, ଆଜି ସଜନା ଶାଗରେ ନୂଆ ରେସିପିଟା କରିବା। ଯଦି ଆମ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।
ପ୍ରଥମେ ଆମେ ସଜନା ଶାଗକୁ ଭଲ ଭାବରେ ବାଛି ନେବା। ଡେମ୍ଫି ଗୁଡ଼ିକୁ ରଖିବା ନାହିଁ, ତାର ପତ୍ର ଗୁଡ଼ିକୁ ଡେମ୍ଫିରୁ ଅଲଗା କରିଦେବା। ତାପରେ ସେଇ ବାଛିଥିବା ସଜନା ଶାଗକୁ ଗୋଟେ ପାତ୍ରରେ ନେବା। ସେଥିରେ ଅରୁଆ ଚାଉଳ ବଟା କିମ୍ବା ଅରୁଆ ଚାଉଳ ଗୁଣ୍ଡ ମଧ୍ୟ ଦେଇପାରିବେ। ମୁଁ ଅରୁଆ ଚାଉଳ ବଟା ନେଇଛି। ସେଥିରେ ପିଆଜ, ରସୁଣ, କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ସେଥିରେ ପକାଇଦେବା। ତାପରେ ସେଥିରେ ବେସନ 2 ଚାମଚ, ମଇଦା 2 ଚାମଚ, ଆଉ କର୍ଣ୍ଣଫ୍ଲୋର୍ 1 ଚାମଚ ଦେବା। କର୍ଣ୍ଣଫ୍ଲୋର୍ ଦେଇପାରନ୍ତି, ନ ଦେଇପାରନ୍ତି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ସବଜି ମସଲା, ଧନିଆ ପାଉଡ଼ର ଦେଇ ତାକୁ ଭଲ ଭାବରେ ହାତରେ ଗୋଳାଇ ନେବା, ଯେମିତି ସବୁ ମସଲା ଶାଗ ସହ ଭଲ ଭାବରେ ମିଶିଯିବ। ତାକୁ ପାଣି ଅଳ୍ପ ଅଳ୍ପ ଦେଇ ତାକୁ ଭଲ ଭାବରେ ମିଶାଇବା। ଦେଖିପାରୁଥିବେ, ଆମେ ଭଲ ଭାବରେ ମିଶାଇ ଦେଲେ। ତାପରେ ଗୋଟେ ପ୍ୟାନ୍ ବସାଇବା। ପ୍ୟାନ୍ଟି ଗରମ ହେଲା ପରେ ସେଥିରେ ତେଲ ପକାଇ ନେବା। ତାପରେ ସେ ଶାଗ, ପୂର୍ବରୁ ଗୋଳାଇ ରଖିଥିବା ଶାଗକୁ ହାତରେ ଚେପା ଚେପା କରି ସେ ପ୍ୟାନ୍ରେ ଗୋଟି ଗୋଟି କରି ରଖିବା। ଦେଖିପାରୁଥିବେ କେମିତି ତାକୁ ଦିଆଯାଉଛି ସେପ୍। ଆପଣ ବଡ଼ ବି କରିପାରନ୍ତି ଆଉ ଏଇ ସାଇଜ୍ରେ ମଧ୍ୟ କରିପାରନ୍ତି। ଗୋଟି ଗୋଟି ସବୁ ଏପରି ରଖିଦେବା। କିଛି ସମୟ ପରେ ସେପଟ ହେଇ ଆସିଲେ ଓଲଟାଇ ଦେବା ଅନ୍ୟ ଏକ ପଟକୁ। ରେସିପିଟି ବହୁତ ସୁନ୍ଦର ଲାଗିବ ଓ ଅଳ୍ପ କିଛି ଇନଗ୍ରିଡ଼ିଏଣ୍ଟସରେ ମଧ୍ୟ ତିଆରି ହେବ। ସେଥିପାଇଁ ନିହାତି ଥରେ ଘରେ ଟ୍ରାଏ କରି ଦେଖିବେ। କଲର୍ ବହୁତ ସୁନ୍ଦର ଦେଖାଯାଉଛି। ତାପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। କାଢ଼ି ନିଜେ ଖାଇବା ଆଉ ସମସ୍ତଙ୍କୁ ମଧ୍ୟ ଖୁଆଇବା। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଆଉ ଏଭଳି ନୂଆ ନୂଆ ରେସିପି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।